ଶୁଣିବେ ରାଜ୍ୟ ସରକାର। ସୁପ୍ରିମକୋର୍ଟରୁ କୁକୁରଙ୍କୁ ବଡ଼ ରିହାତି। ଏଣିକି ଆଶ୍ରୟସ୍ଥଳୀରେ ବନ୍ଦୀ ଜୀବନ କାଟିବେ ନାହିଁ କୁକୁର ଦଳ। ପୂର୍ବ ନିର୍ଦ୍ଦେଶର ପରିବର୍ତ୍ତନ କଲେ ମାନ୍ୟବର ବିଚାରପତି। କୋର୍ଟର କଡ଼ା ନିର୍ଦ୍ଦେଶ, ସବୁ କୁକୁରଙ୍କ ହେବ ବନ୍ଧ୍ୟାକରଣ। ସମସ୍ତଙ୍କୁ ମିଳିବ ଖାଦ୍ୟ, ଜେଲ୍ ବା ଆଶ୍ରୟସ୍ଥଳୀରେ ରହିବେନି କୁକୁର। ନିର୍ଦ୍ଧାରିତ ଜାଗାରେ ଖାଦ୍ୟ ଦେବାକୁ ନିର୍ଣ୍ଣୟ। ଓଡ଼ିଶାରେ 6,50,000ରୁ ଅଧିକ ବୁଲା କୁକୁର ଆଉ 65,000ରୁ ଅଧିକ ପୋଷା କୁକୁର ଅଛନ୍ତି। ଏହି ଖୁସିରେ କୁକୁରମାନଙ୍କ ବଡ଼ ରାଲି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।